ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ଜୋଗ୍ରାଫି ବହିର ପ୍ରଥମ ଅଧ୍ୟାୟଟିକୁ ପଢ଼ିବା, ଯାହାର ନାଁ ହେଉଛି ଭାରତ। ତାହେଲେ ଏଠାରେ ଭାରତ ବିଷୟରେ, ତା ଭାରତର ଆକାର, ତାର ଅବସ୍ଥିତି ବିଷୟରେ ପଢ଼ିବା। ଠିକ ଅଛି, ତମେ ସବୁ ପଢ଼ିଥିବ ଭାରତର ସଭ୍ୟତା ବିଷୟରେ। ତ ଭାରତ ସଭ୍ୟତା ବହୁ ପ୍ରାଚୀନ ସଭ୍ୟତା। ତାହେଲେ ପୃଥିବୀରେ ଯେତେ ବି ସବୁ ପ୍ରାଚୀନ ସଭ୍ୟତା ଅଛି, ସେଇ ମଧ୍ୟରୁ ଆମ ଭାରତର ସଭ୍ୟତା ଗୋଟେ ଅନ୍ୟତମ। ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଭାରତକୁ ସମସ୍ତେ ଜାଣିଛନ୍ତି, ଆଉ ଗୋଟେ ବିକାଶଶୀଳ ରାଷ୍ଟ୍ରରେ ବି ଆମର ଭାରତକୁ ଗଣାଯାଏ। ତାହେଲେ ଆମ ଭାରତ କେବେ ସ୍ୱାଧୀନ ପ୍ରାପ୍ତ କରିଥିଲା? ସମସ୍ତେ ଜାଣିଥିବ, ଆମ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଭାରତ ସ୍ୱାଧୀନ ପ୍ରାପ୍ତ କରିଥିଲା। ଯେବେଠୁ ସିଏ ସ୍ୱାଧୀନ ପ୍ରାପ୍ତ କରିଛି, ଏବେ ଯାଏଁ ସେ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିକାଶ ଘଟି ଘଟି ଚାଲିଛି। ତା ଦ୍ୱାରା ବିକାଶ ଘଟିବା ଦ୍ୱାରା କ'ଣ ହେଉଛି? ତାର ଆର୍ଥିକ ସ୍ଥିତିରେ ବି ମଧ୍ୟ ତାର ବିକାଶ ଘଟୁଛି। ଯଦି ଆମେ ଜନସଂଖ୍ୟା ବିଷୟରେ କହିବା, ଭାରତର ଜନସଂଖ୍ୟା ହେଉଛି, ଏଇଟା ଦେଖ ଭୁଲ ଲେଖା ହେଇଛି, 121 କୋଟି, ଏଇଟା ପୁରୁଣାଟା, ତାକୁ କରେକ୍ଟ କରିନିଅ, ଏଇଟା ହବ 139 କୋଟି। ତାହେଲେ ଆମର ଭାରତର ଜନସଂଖ୍ୟା ହେଉଛି 139 କୋଟି, ଯେଉଁଟାକି ବିଶ୍ୱର ଦ୍ୱିତୀୟତମ। ପ୍ରଥମ କିଏ? ପ୍ରଥମ ହେଲା ଚାଇନା। ତାପରେ ଦେଖିବା ଭାରତର ଜନବସତି, ତାର ଜଳବାୟୁ ଆଉ ତାର ପ୍ରାକୃତିକ ବିଭାଗରେ। ତ ତାର ଅଞ୍ଚଳ ସବୁ ଭିନ୍ନ ଭିନ୍ନ। ତାହେଲେ ଆକୁ ବୁଝିବାକୁ ହେଲେ ତୁମେ ଫାଷ୍ଟ ତୁମ ନିଜ ଅଞ୍ଚଳ କଥା ଭାବ। ତୁମେ ନିଜ ଅଞ୍ଚଳରେ ଦେଖିଥିବ, ଧର ତୁମ ଅଞ୍ଚଳରେ ବେଶୀ କୃଷି ହେଉଛି, କିନ୍ତୁ ଦେଖିଥିବ ଯେତେବେଳେ ଅଲଗା ଜାଗାକୁ ତୁମେ ଯିବ କି ଅଲଗା ଷ୍ଟେଟକୁ ଯିବ, ସେଠି ବେଶୀ ତୁମ ଅଞ୍ଚଳରେ ଯେତିକି ପରିମାଣ ଚାଷ ହଉଥିବ, ସେଠି ସେତିକି ପରିମାଣ ଚାଷ ହଉନଥିବ। ତାହେଲେ ଚାଷରେ ବି ଭିନ୍ନତା ଦେଖାଗଲା। ତାପରେ ଦେଖିଥିବ କେଉଁ ଅଞ୍ଚଳରେ ବେଶୀ ନଦୀ ଥିବ, କେଠି ବେଶୀ ପର୍ବତ ଶ୍ରେଣୀ ଥିବ, କେଠି ମାଳଭୂମି ଥିବ, କେଠି ଘନ ଅରଣ୍ୟ ଥିବ, କିନ୍ତୁ ଆଉ କେ ଜାଗାରେ ଜମା ନଥିବ। ତ ସେଇ ପାଇଁ କୁହାହେଇଛି କି ଭାରତର ବି ମଧ୍ୟ ଅଞ୍ଚଳ ସବୁ ଭିନ୍ନ ଭିନ୍ନ। ଯେମିତି ତାର ପର୍ବତ ଶ୍ରେଣୀ କେଠି ଉଚ୍ଚ ଉଚ୍ଚ ଦେଖାଯାଉଥିବ, କୋଉଠି ଜମା ନଥିବ, କେଠି ଘନ ଅରଣ୍ୟ ଦେଖାଯାଉଥିବ, ଆଉ କୋଉଠି ଅସଂଖ୍ୟ ନଦୀ ଥିବ ତ କୋଉଠି ଜମା ନଦୀ ହିଁ ନଥିବ, ଆଉ କୋଉଠି ବେଶୀ ଚାଷ ହେଉଥିବ, ତାହେଲେ ଉର୍ବର ସେଠି ମାଟିଟା ଥିବ, ଆଉ ମରୁଭୂମି ଥିବ। ଆଉ ଖାଲି ସେତିକି ନୁହେଁ, ସେଠି ଜୀବଜନ୍ତୁ ବି ସବୁ ଅଲଗା ଅଲଗା ପ୍ରକାରର ଦେଖାଯାଆନ୍ତି। ଖାଲି ସେତିକି କହିଦେଲେ ସରିଯିବନି, ଏହା ବ୍ୟତୀତ ତାର ଭାଷାରେ ବି ଭିନ୍ନତା ଦେଖାଯାଏ, ତା ଧର୍ମରେ ବି ଭିନ୍ନତା ଦେଖାଯାଏ। ଭାଷାରେ କିପରି ଭିନ୍ନତା ଦେଖାଯାଏ? କିଏ ଓଡ଼ିଆ ସେ ଓଡ଼ିଆ କହିବ, ଯିଏ ବେଙ୍ଗଲୀ ସେ ବେଙ୍ଗଲୀ କହିବ, କି କିଏ ତାମିଲ କହୁଥିବ, କି କିଏ ତେଲୁଗୁ କହୁଥିବ। ସେଇଭଳିଆ ଧର୍ମ ବି ବିଭିନ୍ନ ପ୍ରକାର ଅଛି, ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ। ସେଇଭଳିଆ ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ଭାଷାଭାଷୀର ଲୋକ ଆମ ଭାରତରେ ଦେଖାଯାଆନ୍ତି। ତେଣୁ ସେଠି ତାଙ୍କର ଖାଦ୍ୟପେୟ ବି ଅଲଗା, ବେଶ ପୋଷାକ ବି ଅଲଗା, ଆଉ ବୃତ୍ତି ବି ମଧ୍ୟ ତାଙ୍କର ଅଲଗା। ସେଇଭଳିଆ ତାକୁ ଲକ୍ଷ୍ୟ କରିକି ଆମ ଭାରତକୁ କଣ କୁହାହେଇଛି? ଏଟା ଗୋଟେ ଉପମହାଦେଶର ଆଖ୍ୟା ଦିଆହେଇଛି। ବିଭିନ୍ନତା ମଧ୍ୟରେ ଏକତା ଦେଖାଯାଏ ଖାଲି ଆମ ଭାରତରେ ହିଁ। କାହିଁକି ଏତେ ଦେଖ ବିଭିନ୍ନତା ମୁଁ ବିଷୟରେ କହିଲି, ତାର ଅଞ୍ଚଳ ଭିନ୍ନ, ତାର ପାଣିପାଗ ଭିନ୍ନ, ତାର ଭାଷା ଭିନ୍ନ, ଧର୍ମ ଭିନ୍ନ, କିନ୍ତୁ ସେଇ ମଧ୍ୟରେ ବି ଆମେ ସବୁ ଏକ ହେଇକି ରହିଛୁ। ସେଥିପାଇଁ ଆକୁ କୁହାଯାଏ ୟୁନିଟି ଇନ୍ ଡାଇଭରସିଟି। ବୁଝିହେଲା? ଏବେ ଦେଖିବା ଭାରତର ଅବସ୍ଥିତି। ପୃଥିବୀରେ ଭାରତ କେଉଁଠି ଅବସ୍ଥିତ? ତ ଏଇଟା ଦେଖ, ଗୋଟେ ଗ୍ଲୋବଟାକୁ ମଝିରେ କାଟିକି, ଧର ଏଇଟା ଗୋଟେ ଗ୍ଲୋବ ମୁଁ ଏଇଠି ଦେଖ ବନଉଛି, ଗ୍ଲୋବକୁ ଏମିତି ମୁଁ ମଝିରେ କାଟିଦେବି, କାଟିକି ତାକୁ ଯଦି ଏମିତି ସ୍ପ୍ରେଡ କରିଦେବି, ଖୋଲିଦେବି, ଦେଖ ଖୋଲିଲା ପରେ ଏଇଟା ଦେଖାଯାଉଛି। ତାହେଲେ ଏଇଟା ସେଇ ମାନଚିତ୍ରଟାକୁ। ତାହେଲେ ଗ୍ଲୋବଟା ଦେଖ, ଗ୍ଲୋବରେ କଣ କଣ ସବୁ ଅବସ୍ଥିତି ଦେଖାଥାଏ? ଗ୍ଲୋବରେ ସବୁ ମହାଦେଶ ଦେଖାଯାଇଥାଏ, ସବୁ ମହାସାଗର ଦେଖାଯାଇଥାଏ, ଆଉ ପ୍ରାକୃତିକ ବିଭାଗ ସବୁ ଏଠି ଦେଖାଯାଇଥାଏ। ତାହେଲେ ସମସ୍ତେ ଜାଣିଥିବ ଆମର ମହାଦେଶ କେତେଟା? ମହାଦେଶ ହେଲା ଆମର 7ଟା ମହାଦେଶ, 7ଟା ଆମର ମହାଦେଶ, ଆଉ ମହାସାଗର ହେଉଛି ଆମର 5ଟା। ଏ ଯେ 7ଟା ମହାଦେଶର ତା ନାଁ ଗୁଡ଼ିକ ହେଉଛି, ଯୋଉଠି ସବୁଠାରୁ ବଡ଼ ଯୋଉ ମହାଦେଶଟା ତା ନାଁ ହେଉଛି ଏସିଆ। ଏଟା ଦେଖିପାରିଲ ଏସିଆ। ସେଇଭଳିଆ ତାଠାରୁ ତଳେ କିଏ ଅଛି? ଆଫ୍ରିକା, ଦ୍ୱିତୀୟ ବୃହତ୍ତମ। ତାହେଲେ ତୃତୀୟ ବୃହତ୍ତମ କିଏ? ତୃତୀୟ ବୃହତ୍ତମ ହେଉଛି ଉତ୍ତର ଆମେରିକା, ଇଏ ହେଲା ତୃତୀୟ। ତା ତଳକୁ ଆସିବ ଦକ୍ଷିଣ ଆମେରିକା, ତାପରେ ଆଣ୍ଟାର୍କଟିକା, ତାପରେ ଆସିବ ୟୁରୋପ।
ଏଇଟା ହେଲା ୟୁରୋପ, ତାପରେ ଅଷ୍ଟ୍ରେଲିଆ। ତାହେଲେ ସବୁଠାରୁ ଛୋଟ ମହାଦେଶ ହେଉଛି ଅଷ୍ଟ୍ରେଲିଆ ଆଉ ସବୁଠାରୁ ବଡ଼ ହେଉଛି ଏସିଆ। ତାହେଲେ ଦେଖ, ଏ ଯୋଉ ଏସିଆ ମହାଦେଶ, ଏଟା ପୁରାଟା ହେଉଛି ଏସିଆ। ତାହେଲେ ଦେଖ, ଆମ ତାହେଲେ ଭାରତଟା କେଉଁ ମହାଦେଶରେ ଆସିଲା? ଏସିଆ ମହାଦେଶରେ। ଆଉ ଏସିଆ ମହାଦେଶର ଏଟା ଦକ୍ଷିଣ ଭାଗରେ ଅବସ୍ଥିତ। ତ ଦକ୍ଷିଣ ବୋଲି ମୁଁ ଜାଣିଲି କେମିତି? ସବୁବେଳେ ମନେ ରଖିବ, ବହିର ସବୁବେଳେ ଏଟା ହେଲା ପୂର୍ବ, ଇଷ୍ଟ, ଏଟା ହେଲା ପଶ୍ଚିମ, ୱେଷ୍ଟ, ଏଟା ହେଲା ଉତ୍ତର, ନର୍ଥ, ତଳଟା ହେଉଛି ଦକ୍ଷିଣ, ଯେଟାକି ସାଉଥ। ତାହେଲେ ଆମ ଭାରତ ଏସିଆ ମହାଦେଶରେ ଅବସ୍ଥିତ, ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ଯଦି କିଏ ପଚାରେ ପୃଥିବୀର କେଉଁ ଭାଗରେ ଅବସ୍ଥିତ, ତାହେଲେ ତାକୁ ଜାଣିବା ପାଇଁ ତୁମେ ସମସ୍ତେ ଜାଣିଥିବ କେତେଟା ମୁଖ୍ୟ ରେଖା ଗୁଡା, ଯୋଉଟାକି ଫାଷ୍ଟ ହେଲା ଗୋଟେ 0 ଡିଗ୍ରୀ ରେଖା, ଯୋଉଟାକି ସବୁଠାରୁ ବୃହତ୍ତମ ବୃତ୍ତ, ସେଟା ହେଲା ବିଷୁବ ରେଖା ବୋଲି କୁହନ୍ତି। ବିଷୁବ ମହାରେଖାକୁ ନେଇକି ଆମେ ଜାଣିପାରିବା ଆମ ଭାରତ ହେଲା ଆମର ଉତ୍ତର ଭାଗରେ ଅଛି। କିପରି ଉତ୍ତର ଭାଗରେ ଅଛି? ଯେ ବିଷୁବ ରେଖାଟା ଗ୍ଲୋବକୁ ଦୁଇଟା ଭାଗରେ ବିଭକ୍ତ କରେ। ଯଦି ଉତ୍ତରକୁ ଯେ ଭାଗଟା ଗଲା ସେଟା ହେଲା ଉତ୍ତର ଗୋଲାର୍ଦ୍ଧ, ଏପଟେ ଯେତିକି ରହିଲା ସବୁ ଉତ୍ତର ଗୋଲାର୍ଦ୍ଧ। ଆଉ ବିଷୁବ ରେଖାର ତଳକୁ ଯୋଉ ସାଉଥ ପଟେ ଆସିଲେ ସେଟା ହେଲା ଦକ୍ଷିଣ ଗୋଲାର୍ଦ୍ଧ। ବୁଝିହେଲା? ତାହେଲେ ଉତ୍ତର ଗୋଲାର୍ଦ୍ଧରେ ଆମର ଅଛି ଭାରତ, ଆଉ ଏସିଆର କିନ୍ତୁ ଦକ୍ଷିଣ ଭାଗରେ ଅବସ୍ଥିତ। ନେକ୍ସଟ ଦେଖିବା। ତ ଭାରତ ଏକ ଗୋଟେ ବିଶାଳ ଦେଶ। ତାହେଲେ ଭାରତର ଦୁଇଟା ପାର୍ଟରେ ଆମେ ତାକୁ ପଢିବା, ଗୋଟେ ତାର ମୂଳ ଭୂଖଣ୍ଡ ଆଉ ତାର ଦ୍ୱୀପପୁଞ୍ଜରେ ଆମେ ପଢିବା। ତାହେଲେ ଭାରତର ଗୋଟେ ମୂଳ ଖଣ୍ଡ ଅଛି ଆଉ ଦୁଇଟା ହେଲା ଦ୍ୱୀପପୁଞ୍ଜ ଅଛି। ସେ ଦୁଇଟା ଦ୍ୱୀପପୁଞ୍ଜ କେଉଁଠି ଅବସ୍ଥିତ? ତାହେଲେ ଗୋଟେ ହେଉଛି ବଙ୍ଗୋପସାଗରରେ ଅବସ୍ଥିତ, ଆଉ ଗୋଟେ ହେଲା ଆରବ ସାଗରରେ ଅବସ୍ଥିତ। ତାହେଲେ ଯେଉଁ ଦ୍ୱୀପପୁଞ୍ଜଟା ବଙ୍ଗୋପସାଗରରେ ଅବସ୍ଥିତ ତାକୁ କୁହାଯାଏ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ, କିନ୍ତୁ ଯୋଉଟା ଆରବ ସାଗରରେ ଅଛି ତାକୁ ଲାକ୍ଷାଦ୍ୱୀପ ବୋଲି କୁହାଯାଏ। ଠିକ ଅଛି, ଆଗ ତାହେଲେ ମ୍ୟାପରେ ଦେଖିବା, ଆଉ ଟିକେ ତାର ଅବସ୍ଥିତିଟାକୁ ପଢିଦେବା, ତାପରେ ଯାଇକି ମ୍ୟାପରେ ଭଲସେ ବୁଝିବା। ଠିକ ଅଛି, ଦେଖ ଏଠି ଲେଖିଲା ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ମୁଁ ବୁଝେଇଲି ଆଉ ଟିକେ ପୂର୍ବରୁ ମାନଚିତ୍ର ଦେଖେଇକି। ଆଉ ଏଟା ଯୋଉ ତାର ମୂଳ ଭୂଖଣ୍ଡଟା ତାହେଲେ କେତେ କେତେ ଡିଗ୍ରୀ ସମାକ୍ଷ ରେଖାରେ ଅବସ୍ଥିତ? ଉତ୍ତରରେ ସେ 8 ଡିଗ୍ରୀ 4 ମିନିଟ, ଏଇଟା ହେଲା ଡିଗ୍ରୀ ଚିହ୍ନ ଆଉ ଏଟା ମିନିଟ ଚିହ୍ନ ହେଲା। ତାହେଲେ ଏମିତି ପଢିବ, 8 ଡିଗ୍ରୀ 4 ମିନିଟ ଉତ୍ତରରୁ 37 ଡିଗ୍ରୀ 6 ମିନିଟ ଉତ୍ତର ସମାକ୍ଷ ରେଖା, ଆଉ 68 ଡିଗ୍ରୀ 7 ମିନିଟ ପୂର୍ବରୁ 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା ରେଖାରେ ଅବସ୍ଥିତ। ଏମିତି ମୁଁ କହିଦେଲେ କିଛି ବୁଝିପାରିବନି, ଚାଲ ମ୍ୟାପରେ ଏଟାକୁ ବୁଝିବା। ଏଇଟା ଦେଖ ଗୋଟେ ଭାରତର ମାନଚିତ୍ରଟା, ଏଇ ମାନଚିତ୍ର ଦ୍ୱାରା ଆମେ ଭାରତର ଅବସ୍ଥିତି ଜାଣିବା। ତାହେଲେ ଉତ୍ତରରୁ ଦକ୍ଷିଣ ଯୋଉ ରେଖା ଗୁଡା ସେଗୁଡା ସବୁ ଦ୍ରାଘିମା, କିନ୍ତୁ ପଶ୍ଚିମରୁ ପୂର୍ବକୁ ଯୋଉଗୁଡା ସବୁ ଅକ୍ଷାଂଶ, ସମସ୍ତେ ଜାଣିଥିବ। ତାହେଲେ ଏଗୁଡା ସବୁ ଅକ୍ଷାଂଶ ଗୁଡା, ଆଉ ଏପଟେ ଦ୍ରାଘିମା ଗୁଡା ଦେଖ। ଏବେ ଦେଖିବା ଆମ ଭାରତ ତାହେଲେ କେତେ ଡିଗ୍ରୀ ଅକ୍ଷାଂଶ କେତେ ଡିଗ୍ରୀ ଦ୍ରାଘିମାରେ ଅବସ୍ଥିତ। ତାହେଲେ ଆଉ ଟିକେ ପୂର୍ବରୁ ମୁଁ ପଢିକି କଣ କହିଲି, ତାହେଲେ ତାର ଯୋଉ ପୂର୍ବରେ ସେ କେତେ ଡିଗ୍ରୀ ଦ୍ରାଘିମାରେ ଅବସ୍ଥିତ, ସେ ପୂର୍ବରେ ହେଉଛି 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଆଉ ପଶ୍ଚିମ ଯଦି କଥା କହିବା, ସେ ପଶ୍ଚିମରେ 68 ଡିଗ୍ରୀ 7 ମିନିଟ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ସେଇଭଳିଆ ତା ଉତ୍ତରରେ କେତେ? ଉତ୍ତରରେ ସିଏ 37 ଡିଗ୍ରୀ 6 ମିନିଟ ଉତ୍ତର ଅକ୍ଷାଂଶରେ, ଆଉ ଦକ୍ଷିଣ କଥା ଯଦି ଆମେ କହିବା 8 ଡିଗ୍ରୀ 4 ମିନିଟ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଏଟା ହେଲା ତାର ମୂଳ ଭୂଖଣ୍ଡ। କିନ୍ତୁ ଆମ କଣ ଏଠି ଭାରତ ଏତିକିରେ ସରିଗଲା କି ନା, ଆହୁରି ଦ୍ୱୀପପୁଞ୍ଜ ବି ଆମର ଏପଟେ ଲମ୍ବିଛି। ତାହେଲେ ଯେ ଦ୍ୱୀପପୁଞ୍ଜରେ ଯଦି ଆମେ କହିବା ସବୁଠାରୁ ଦକ୍ଷିଣତମ ସ୍ଥାନ ହେଉଛି ଏଠି ଆମର ଇନ୍ଦିରା ପଏଣ୍ଟ। ସେଟା କେତେ ଡିଗ୍ରୀ ଅଛି? ସେଟା ହେଲା 6 ଡିଗ୍ରୀ 45 ମିନିଟ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଏବେ ସେଟା ଇନ୍ଦିରା ପଏଣ୍ଟ ବୋଲି କୁହାଯାଏ, କିନ୍ତୁ ତାର ପୁରୁଣା ନାମ କଣ ଥିଲା? ଗ୍ରେଟ୍ ନିକୋବରରେ ସେଟା ଅବସ୍ଥିତ ଥିଲା, ସେଇପାଇଁ ତାକୁ କୁହାହଉଥିଲା ପିଗ୍ମାଲିୟନ। ଠିକ ଅଛି, ତ ପୁରୁଣାଟା କେହି ମନେ ରଖିବନି, ନୂଆଟା ସମସ୍ତେ ମନେ ରଖିବ, ଯୋଉଟାକି ଇନ୍ଦିରା ପଏଣ୍ଟ ବୋଲି କୁହାଯାଏ। ସେଇଭଳିଆ ସବୁଠାରୁ ଉତ୍ତରତମ ଯଦି ସ୍ଥାନ ମୁଁ କହିବି, ଯୋଉଟାକି ଆମର କାରାକରମ ପର୍ବତରେ ଅବସ୍ଥିତ, ଯୋଉ ଜାମ୍ମୁ କାଶ୍ମୀରରେ, ସେଟା ହେଲା ଆମର ଇନ୍ଦିରା କଲ୍। ଏଠି ଅଛି ଆମର ଇନ୍ଦିରା କଲ୍, ଆଉ ସବୁଠାରୁ ଦକ୍ଷିଣରେ ଅଛି ଇନ୍ଦିରା ପଏଣ୍ଟ। ବୁଝିହେଲା? ସେଇଭଳିଆ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ ଏଟା ହେଲା କିବିଥୁ। ପୂର୍ବତମ ସ୍ଥାନ ହେଉଛି କିବିଥୁ, ଆଉ ପଶ୍ଚିମତମ ସ୍ଥାନ ଯଦି କହିବେ ଏଟା ହେଲା ଆମ ଗୁଜରାଟରେ ଅବସ୍ଥିତ। ଗୁଜରାଟର ହେଲା ମୋଟା କଚ୍ଛ। ତାହେଲେ କଚ୍ଛ, ମୋଟା କଚ୍ଛ ହେଲା ସବୁଠାରୁ ପଶ୍ଚିମତମ ସ୍ଥାନ। ବୁଝିହେଲା କି? ଯଦି ମୁଁ ପଶ୍ଚିମ ଆଉ ପୂର୍ବତମ ସ୍ଥାନକୁ ଯୋଗ କରିବି, ଯୋଗ କଲା ପରେ ତା ଦୂରତାଟା କେତେ? 2933 କିଲୋମିଟର। କିନ୍ତୁ ଯଦି ମୁଁ ଉତ୍ତର ଆଉ ଦକ୍ଷିଣ ଯେଉଁ ସ୍ଥାନକୁ ମୁଁ ଯଦି ଯୋଗ କରିବି, ସେଟା ହେଲା ହବ 3214 କିଲୋମିଟର। ତାହେଲେ ଏପଟେ ଦେଖ, ଏପଟରୁ ଏପଟଟା ଅଧିକା ହେଇଗଲା। ତାହେଲେ ସେଇ ପାଇଁ ଯଦି ଆମେ ଦେଖିବା, ଏପଟଟା ବେଶୀ ଅସାରିଆ, କିନ୍ତୁ ଏପଟଟା ବେଶୀ ଅସାରିଆ ନୁହେଁ। ଏଟା ଟିକେ ଲମ୍ବା ହେଇଛି ହେଲା, ଆଉ ଏଟା କିନ୍ତୁ ତାଠାରୁ ଟିକେ ଛୋଟ। ଆଉ କଣ ଦେଖିବା ଏଠି, ଏଇ ଯୋଉ ଉତ୍ତରତମ ଆମ ସ୍ଥାନଟା ଇନ୍ଦିରା କୋଲ, କିନ୍ତୁ ଏଟା ମେନ୍ ଲ୍ୟାଣ୍ଡରେ ଯଦି କିଏ ଦକ୍ଷିଣତମ ସ୍ଥାନ ପଚାରିଦେଲା, ସେଟା ମନେ ରଖିବ, ଯୋଉଟା କି ଆମର କ୍ୟାପ୍ କ୍ୟାମରିନ୍, କ୍ୟାପ୍ କ୍ୟାମରିନ୍। ବୁଝିହେଲା? ଯୋଉଟା କି କନ୍ୟାକୁମାରୀରେ ଅବସ୍ଥିତ, ସବୁଠାରୁ ସାଉଦର୍ନ ମୋଷ୍ଟ ପଏଣ୍ଟ। ଏଟା ହେଲା ଦକ୍ଷିଣତମ, ଯେଟା କି ମୂଳ ଭୂଖଣ୍ଡର। କିନ୍ତୁ ଖାଲି ଯଦି ଭାରତର କିଏ ପଚାରିଲା, ସେଟା ହେଲା ତୁମେ କହିବ ଇନ୍ଦିରା ପଏଣ୍ଟ, ଯୋଉଟା କି 6 ଡିଗ୍ରୀ 45 ମିନିଟ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଠିକ ଅଛି। ତାପରେ ଏବେ ଦେଖିବା, ଏଠି ଦେଖ ଆଉ ଗୋଟେ ରେଖା ଯାଇଛି, ଯେଟା କି ପ୍ରମାଣ ମଧ୍ୟନ୍ଦିନ ରେଖା। ଏଟା ସମସ୍ତେ ଦେଖିପାରୁଛ, ପ୍ରମାଣ ମଧ୍ୟନ୍ଦିନ ରେଖା। ତାହେଲେ ଏଟାର କଣ କାର୍ଯ୍ୟ ଏଠି? ତାହେଲେ ଦେଖ, ଯଦି ମୁଁ ଏଠି ଦେଖିଲି ସବୁଠାରୁ ପଶ୍ଚିମରେ ଅଛି 68 ଡିଗ୍ରୀ 7 ମିନିଟ, କିନ୍ତୁ ଏଠି ଅଛି 97 ଡିଗ୍ରୀ କେତେ ମିନିଟ? 25 ମିନିଟ। ତାହେଲେ ଏଇ ଭିତରେ ଡିଫରେନ୍ସ କେତେ ଆସୁଛି? ସେଇ ମ୍ୟାକ୍ସିମମଟା ଯଦି ଧରିବା ଆମେ 29 ଡିଗ୍ରୀ ଡିଫରେନ୍ସ ଆସୁଛି। ତ ଆମେ 6 କ୍ଲାସରେ ଦେଖ ତୁମେ ପଢିଥିବ, ଯେତେବେଳେ ଗ୍ରୀନୱିଚ 6 କ୍ଲାସରେ ତୁମେ କଣ ପଢିଥିବ, ଯୋଉ ଗ୍ରୀନୱିଚ ମିନ୍ ଟାଇମ ଅନୁସାରେ ଯଦି ଆମେ କଣ କରିବା, ଗୋଟେ ଡିଗ୍ରୀ ଲେଖା ଯଦି ବଢିବ, ତାହେଲେ ସେଠି ସମୟଟା ଆମର ପୂର୍ବକୁ ଗଲେ 4 ଡିଗ୍ରୀ ଲେଖା ବଢି ବଢିକା ଯିବ, ହଁ କି ନା? ଯଦି 4 ଡିଗ୍ରୀ ଲେଖା ବଢି ବଢିକା ଯିବ, ତାହେଲେ ଏଇ ସ୍ଥାନରୁ ଯୋଉ କଚ୍ଛ ସ୍ଥାନରୁ ଅରୁଣାଚଳ ପ୍ରଦେଶକୁ ଯାଇତେ ହେଲେ 29 ଡିଗ୍ରୀ ସମୟ ବ୍ୟବଧାନ ଅଛି। ତାହେଲେ 29 ଡିଗ୍ରୀ ଗୁଣ 4 କରି ଦେଖିବ, ସେଇ 118 ଆସିବ। 118 ମିନିଟ କେତେ? 2 ଘଣ୍ଟା। ତାହେଲେ 2 ଘଣ୍ଟା ସମୟ ବ୍ୟବଧାନ ରହୁଛି କଚ୍ଛରୁ ଅରୁଣାଚଳ ପ୍ରଦେଶ। ତାହେଲେ ସୂର୍ଯ୍ୟ ଉଦୟ ଏଠି ଫାଷ୍ଟ ହଉଥିବ ଅରୁଣାଚଳ ପ୍ରଦେଶରେ, କିନ୍ତୁ କଚ୍ଛରେ ତାର 2 ଘଣ୍ଟା ଲେଟରେ ହଉଥିବ। କିନ୍ତୁ ଧର କିଏ ଅରୁଣାଚଳ ପ୍ରଦେଶରେ ଥିବ, ତା ଘଣ୍ଟାରେ କଣ ବାଜିଥିବ 6ଟା ବେଳକୁ, ୟାର କଣ ବାଜିଥିବ ଇଏ ରାତି 4ଟା ବାଜିଥିବ କି ନା? ସେଇ ପାଇଁ ସେଟାକୁ କନଷ୍ଟାଣ୍ଟ ରଖିବା ପାଇଁ, ଗୋଟେ ସମୟ ରଖିବା ପାଇଁ ସବୁ ଦେଶରେ ଗୋଟେ ଷ୍ଟାଣ୍ଡାର୍ଡ ଟାଇମ ବୋଲି ନିଆଯାଏ। ସେଇ ପାଇଁ ଭାରତର ଗୋଟେ ଷ୍ଟାଣ୍ଡାର୍ଡ ଟାଇମ ନିଆହେଇଛି, ଯେଟା କି କେତେ ଡିଗ୍ରୀ ଦ୍ରାଘିମାରେ ଅବସ୍ଥିତ, ଯେଟା କି 82 ଡିଗ୍ରୀ 30 ମିନିଟ ଇଷ୍ଟ ଦ୍ରାଘିମା। ସମସ୍ତେ ଏଟା ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏଟା କେଉଁ କେଉଁ ଦେଶ, ସରି, ଏଇ ଯୋଉ ପ୍ରାମାଣିକ ମାଧ୍ୟମଦିନ ରେଖାଟା ତାହେଲେ କେଉଁ କେଉଁ ରାଜ୍ୟକୁ ଦେଇକି ଯାଇଛି? ଏଟା ହେଲା ଟୋଟାଲ 5ଟା ଆମର ରାଜ୍ୟକୁ ଦେଇକି କ୍ରସ୍ କରିଛି ଆମର ଏଇ ଯୋଉ ପ୍ରାଇମ ମେରିଡିଆନଟା ବା ଷ୍ଟାଣ୍ଡାର୍ଡ ଟାଇମଟା। ସେ 5ଟା ଷ୍ଟେଟ୍ ସମସ୍ତେ ଲେଖି ରଖ। ଫାଷ୍ଟ ହେଉଛି ୟୁପି, ଉତ୍ତରପ୍ରଦେଶ। ଆଉ ଏଇ ଯୋଉ ସମୟଟା ନିର୍ଦ୍ଧାରିତ କରାହେଇଛି, ଯୋଉ ଦ୍ରାଘିମାଟା ନିଆଯାଇଛି 82 ଡିଗ୍ରୀ 30 ମିନିଟ୍ସ, ସେଟା ହେଲା କୋଉ ଦେଇକି? ଆମର ଉତ୍ତରପ୍ରଦେଶର ମିର୍ଜାପୁର ଦେଇକି ସେଟାକୁ ପାସ୍ କରିଛି। ତାହେଲେ 5ଟା କେଉଁ କେଉଁ ରାଜ୍ୟ ଲେଖି ରଖ ସମସ୍ତେ। ଫାଷ୍ଟ ହେଲା ଉତ୍ତରପ୍ରଦେଶ, ତାପରେ ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଓଡ଼ିଶା, ନେକ୍ସଟ ହେଲା ଆନ୍ଧ୍ରପ୍ରଦେଶ। ହେଇଗଲା 5ଟା, ଏଗୁଡ଼ା 5ଟା। ସେଇଭଳିଆ ଯେ ଆମ ଭାରତ ଦେଇକି କର୍କଟ କ୍ରାନ୍ତି ମଧ୍ୟ ଯାଇଛି। ତାହେଲେ କର୍କଟ କ୍ରାନ୍ତି କେତେ ଡିଗ୍ରୀରେ ଅବସ୍ଥିତ ସମସ୍ତେ ଜାଣିଛ, 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ସେଟା ଅବସ୍ଥିତ। ତାହେଲେ ଏଇ ଯୋଉ ଉତ୍ତର ଅକ୍ଷାଂଶରେ ଅବସ୍ଥିତ କର୍କଟ କ୍ରାନ୍ତିଟି ଆମ ତାହେଲେ ଭାରତକୁ ପୁରା ମଝିରୁ ଦୁଇ ଭାଗ କରିଛି, ଗୋଟେ ଉତ୍ତର ବାଟେ ଆଉ ଏଟା ଦକ୍ଷିଣ ବାଟେ। ତାହେଲେ ଏଇ ଯୋଉ କର୍କଟ କ୍ରାନ୍ତିଟା ଆମ ଭାରତରେ 8ଟା ରାଜ୍ୟ ଦେଇକି ଗତି କରିଛି। ସେ 8ଟା ରାଜ୍ୟ ସମସ୍ତେ ଲେଖି ରଖ। ଫାଷ୍ଟ ହେଲା ଏଠି ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତାପରେ ଏଠି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏଠି ତ୍ରିପୁରା, ଏଠି ମିଜୋରାମ। ଏବେ ଲକ୍ଷ୍ୟ କର, ଯୋଉ ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ଏଇ ଦୁଇଟା ଦେଇକି କଣ କରୁଛି, ଆମର ପ୍ରାମାଣିକ ରେଖା ବି ଆଉ କର୍କଟ କ୍ରାନ୍ତି ବି ଯାଇଛି। ଏଠି ଦୁଇଟା ହେଲା ଆମର କମନ ଅଛି ଏଇ ଦେଇକି, ଠିକ ହେଲା। ଏବେ ଦେଖିବା ଭାରତର ଆକାର। ଆକାର କହିଲେ କଣ ବୁଝ? ଆକାର ତାହେଲେ ସେ କେତେ ଜାଗା ଅଧିକାର କରିଛି, ତ ସେ କେଉଁଠି କେତେ ଜାଗା ଅଧିକାର କରିଛି ପୃଥିବୀରେ, ତାହେଲେ ଆମ ଭାରତ କେତେ ଜାଗା ଅଧିକାର କରିଛି ସେଟା ତାର ଆକାର ବୋଲିକି କୁହାଯାଏ। ଠିକ ଅଛି। ଯେ ଆକାରକୁ କ୍ଷେତ୍ରଫଳ ମଧ୍ୟ କୁହାଯାଏ। କ୍ଷେତ୍ରଫଳ ଯଦି ମୁଁ କହିବି, ତାର କ୍ଷେତ୍ରଫଳ ତାର କେତେ? 3.28 ନିୟୁତ ବର୍ଗ କିଲୋମିଟର। ଆଉ ଯଦି ମୁଁ କହିବି ପୁରା ପୃଥିବୀରେ ସେ ଯେତେ ପ୍ରତିଶତ ମୂଳ ଭୂଖଣ୍ଡ ଅଛି ତାର କେତେ ପ୍ରତିଶତ ଆମର, ତାର ହେଲା 2.4% ଆମର ଭାରତ ଅଧିକାର କରିଛି, ମୂଳ ଯେତିକି ସବୁ ଆମର ଭୂମି ଅଛି। ଠିକ ଅଛି। ଆଉ କଣ କହିଲା, ଯଦି ଆମେ ଭାରତର କ୍ଷେତ୍ରଫଳ ଦେଖିବା, ଭାରତର କ୍ଷେତ୍ରଫଳ ହେଲା ଟୋଟାଲ ହେଉଛି ଆମର 22,716 କିଲୋମିଟର। ଏଇ ଯେ 22,716 କିଲୋମିଟର ତାହେଲେ କେମିତି ବାହାରିଲା ଆମେ ଦେଖିବା। ତାହେଲେ ଦେଖ, ଆଗ ଆମେ ଫାଷ୍ଟ କାଢିବା। ମୁଁ କହିଥିଲି ଫାଷ୍ଟ ଆମ ଭାରତର ଗୋଟେ ମୂଳ ଭୂଖଣ୍ଡ ଥିଲା ଆଉ ଦୁଇଟା ଦ୍ୱୀପ ଥିଲା। ତାହେଲେ ସେଇ ଯେ ଦ୍ୱୀପପୁଞ୍ଜକୁ ପଛରେ କାଉଣ୍ଟ କରିବା। ଆଗରେ ଯୋଉ ମୂଳ ଭୂଖଣ୍ଡ ଅଛି, ଯୋଉ ପୁରା ବଡଟା ଯୋଉ ଭୂଖଣ୍ଡଟା, ତାର ତାହେଲେ କ୍ଷେତ୍ରଫଳ କେତେ? ତାର କ୍ଷେତ୍ରଫଳ ହଉଛି 15,200 କିଲୋମିଟର। ଠିକ ଅଛି, 15,200 କିଲୋମିଟର। କିନ୍ତୁ ମୁଁ ଯଦି କହିବି ଏଇଠି ଦେଖ ସମୁଦ୍ର ଯଦି ଉପକୂଳ ବି ସବୁ ଅଛି, ଏଇଟା ଖାଲି ମୂଳ ଭୂଖଣ୍ଡରେ ଚାଲିଗଲା ସରିଗଲା କି ନା? ତାହେଲେ ଦେଖ ଏଇ ସମୁଦ୍ର କୂଳ ପୁରା ଏଇଠୁ ପୁରା ଅଛି, ଏଠି ଲକ୍ଷ୍ୟ କର। ତାହେଲେ ସମୁଦ୍ର କୂଳ କେତେ ବଡ ତାର ଦେଖ। ତାହେଲେ ଏଇ ଯେତିକିଟା ଏରିଆ ଅଛି, ତାହେଲେ ତାର ଯଦି ମୁଁ ଏରିଆ କହିବି ବା କ୍ଷେତ୍ରଫଳ କହିବି, ଯେତିକି ସବୁ ସମୁଦ୍ର କୂଳ ଅଛି ସେଟା ହେଲା 6100 କିଲୋମିଟର, ବର୍ଗ କିଲୋମିଟର, ଖାଲି କିଲୋମିଟର ନୁହେଁ, ବର୍ଗ କିଲୋମିଟର। କ୍ଷେତ୍ରଫଳ ବର୍ଗ କିଲୋମିଟରରେ ପ୍ରକାଶ କରାଯାଏ ନା। ସେଇଭଳିଆ ମୁଁ ଯଦି କହିବି ଦ୍ୱୀପପୁଞ୍ଜର ଯେତିକି ସବୁ ତାର ସମୁଦ୍ର କୂଳ ଅଛି ଆଉ ତାର ଏରିଆ ଅଛି, ତାହେଲେ ସେଟା ଯଦି ଯେତିକି ବି ଦ୍ୱୀପପୁଞ୍ଜ ଆମର ଅଛି, ତାହେଲେ ତାର କ୍ଷେତ୍ରଫଳ କେତେ ହବ? ସେଟା ହେଲା 1416 କିଲୋମିଟର ସ୍କୋୟାର। ଏଇ ଦୁଇଟାକୁ ଏବେ ଏଡ୍ କର, ଏଇ ଦୁଇଟାକୁ ଏଡ୍ କଲା ପରେ କେତେ ହବ? 7516 ବର୍ଗ କିଲୋମିଟର। ମୂଳ ଭୂଖଣ୍ଡର ଏରିଆ ହେଉଛି 15,200 ବର୍ଗ କିଲୋମିଟର, ଆଉ ଏଟା ହେଲା ଦ୍ୱୀପପୁଞ୍ଜ ଆଉ ସମୁଦ୍ର କୂଳ ମିଶିକି 7516 କିଲୋମିଟର। ଏଇ ଦୁଇଟାକୁ ଏଡ୍ କର, ଦେଖିବ ବାହାରିବ 22,716 ବର୍ଗ କିଲୋମିଟର। ବୁଝିହେଲା? ସେଟା ତାହେଲେ ତାର କ୍ଷେତ୍ରଫଳ। ଏ ଯେ କ୍ଷେତ୍ରଫଳକୁ ଦୃଷ୍ଟିରେ ରଖି ଆମ ଭାରତ ପୃଥିବୀରେ ସପ୍ତମ ସ୍ଥାନ ଅଧିକାର କରିଛି। ଯଦି ଇଏ ସପ୍ତମ ସ୍ଥାନ ଅଧିକାର କରିଛି, ତାହେଲେ ତା ପୂର୍ବରୁ କିଏ କିଏ ସବୁ ଅଛନ୍ତି? ତା ପୂର୍ବରୁ ତାହେଲେ ପ୍ରଥମ ସ୍ଥାନ ଅଧିକାର କରିଛି ରୁଷିଆ। ରୁଷିଆ ପରେ କିଏ? ରୁଷିଆ ପରେ କାନାଡା। ଠିକ ଅଛି, ଆଗକୁ ଚାଲ ମ୍ୟାପ୍ ଦ୍ୱାରା ବୁଝିବା। ଏଠି ଦେଖ ଆମ ଭାରତ ସପ୍ତମ ସ୍ଥାନ ଅଧିକାର କରିଛି। ତାହେଲେ ପ୍ରଥମ ସ୍ଥାନରେ କିଏ ଅଛି? ପ୍ରଥମ ସ୍ଥାନରେ ଅଛି ରୁଷିଆ। ଏଗୁଡ଼ା ପୁରୁଣା ବହି ଗୁଡ଼ା ବୋଲି ଏଇଠି ଆମ କ୍ଷେତ୍ରଫଳ ଭେରି କରିବ। ଠିକ ଅଛି, ତା ନୂଆ ଅନୁସାରେ ସମସ୍ତେ ଲେଖିନିଅ, ଏଗୁଡ଼ା ସବୁ ଭେରି କରିବ। ଫାଷ୍ଟ ହେଲା ପ୍ରଥମ ସ୍ଥାନ ଅଧିକାର କରିଛି ରୁଷିଆ, ଯିଏକି ତାର କ୍ଷେତ୍ରଫଳ କେତେ? 17.09 ନିୟୁତ ବର୍ଗ କିଲୋମିଟର। ସେଇଭଳିଆ କାନାଡା କେତେ କ୍ଷେତ୍ରଫଳ ଅଧିକାର କରିଛି? କାନାଡା ହେଲା 9.98। ସେଇଭଳିଆ ତାପରେ ଅଛି ଚୀନ, ଏଠି ଚୀନ ଆସିବ ଆଉ ଏଠି ଆସିଯିବ ଯୁକ୍ତରାଷ୍ଟ୍ର ଆମେରିକା। ଠିକ ଅଛି, ତାହେଲେ ଚୀନ ହେଲା ଆମର ତୃତୀୟ ସ୍ଥାନ ଅଧିକାର କରିଛି। ତାହେଲେ ଚୀନର କ୍ଷେତ୍ରଫଳ କେତେ? ଚୀନର କ୍ଷେତ୍ରଫଳ ହେଉଛି 9.70। ସେଇଭଳିଆ ଯୁକ୍ତରାଷ୍ଟ୍ର ଆମେରିକାର ହେଉଛି 9.37, ବ୍ରାଜିଲର ହେଉଛି ଲେଖି ରଖ, ବ୍ରାଜିଲ ହେଲା 8.51। ସେଇଭଳିଆ ଅଷ୍ଟ୍ରେଲିଆର ହେଉଛି 7.69। ଆଉ ଭାରତର ତ ସମସ୍ତେ ଜାଣିଛ 3.28 ନିୟୁତ ବର୍ଗ କିଲୋମିଟର, ଏଇଟା କିନ୍ତୁ ଏବେ ବି କନଷ୍ଟାଣ୍ଟ ଅଛି। ଠିକ ଅଛି। ତ ୟା ପରେ ବି ଅଷ୍ଟମତମ, ନବମତମ, ଦଶମତମ ବି ଜାଣିଥିବା ଦରକାର। ତାହେଲେ ଅଷ୍ଟମରେ କିଏ ଅଛି? ଅଷ୍ଟମରେ ଅଛି ଆର୍ଜେଣ୍ଟିନା, ତାପରେ ଅଛି କାଜିକିସ୍ତାନ, ତାପରେ ଅଛି ଆଲଜେରିଆ, ତାପରେ ଅଛି ଡିଅର କଙ୍ଗୋ। ଠିକ ହେଲା। ତାହେଲେ ଏଇଗୁଡ଼ା ହେଲା କ୍ଷେତ୍ରଫଳ ଦୃଷ୍ଟିରୁ ନେଇକି ଆମେ ଦେଶକୁ ସଜେଇକି ଲେଖିଲେ। ଏବେ ଦେଖିବା ଭାରତର ସବୁ ପଡ଼ୋଶୀ ଦେଶ। ପଡ଼ୋଶୀ ଦେଶ ମାନେ କ'ଣ? ମାନେ ଭାରତ ପାଖାପାଖି ଲାଗିକି କେଉଁ ସବୁ ଦେଶ ଅବସ୍ଥିତ। ତାହେଲେ ଆମ ଭାରତକୁ ଲାଗିକି 7ଟା ଆମର ଦେଶ ଅବସ୍ଥିତ। 7ଟା ଦେଶର ହେଲା ନାଁ ହେଉଛି, ଫାଷ୍ଟ ହେଉଛି ବାଂଲାଦେଶ, ଯିଏକି ଆମ ଭାରତ ବାଂଲାଦେଶ ସହ ବେଶୀ ସୀମାରେଖାକୁ ସେୟାର କରିଛି, ମାନେ ଲାଗିକିରି ଅଛି। ସେୟାର ମାନେ କ'ଣ? ବାଂଲାଦେଶ ସହ ଆମ ସବୁ ଲାଗିକି ଥିବ ସୀମାରେଖା, ବୁଝିହେଲା ନା? ସେଇଭଳିଆ ବାଂଲାଦେଶ ପରେ କିଏ? ଚାଇନା। ତାପରେ ଦେଖ ଏଇଟା ଆସିଲା ଚୀନ, ଦେଖାଯାଉଛି। ତାପରେ ଆସିବ ପାକିସ୍ତାନ, ତୃତୀୟରେ ଅଛି ପାକିସ୍ତାନ। ପ୍ରଥମରେ କହିଲି କ'ଣ? ବାଂଲାଦେଶ, ଦ୍ୱିତୀୟରେ କହିଲି ଚୀନ, ତୃତୀୟରେ କହିଲି ପାକିସ୍ତାନ, ତାପରେ ଆସିବ ଆମର ନେପାଳ, ଚତୁର୍ଥରେ ନେପାଳ, ତାପରେ ପଞ୍ଚମରେ ଆସିବ ମିଆଁମାର। ଏଇଟା ଦେଖ, ଏଇଟା ହେଲା ମିଆଁମାର। ତାପରେ ଷଷ୍ଠରେ ଆସିବ ଭୁଟାନ, ଆଉ ସବୁଠୁ ଲାଷ୍ଟ ଆସିବ ଆଫଗାନିସ୍ତାନ। ଏଠି ଅଛି ଆଫଗାନିସ୍ତାନ, ଏଠି ଆଫଗାନିସ୍ତାନ ଟିକେ ହିଁ ତାର ସୀମାରେଖା ଆମ ସୀମାରେଖା ସହ ସେୟାର ହେଇଛି ବା ଆମ ସୀମାରେଖା ତା ସୀମାରେଖା ସହ ଲାଗିକିରି ଅଛି। ବୁଝିହେଲା? ଏବେ ଗୋଟେ ଗୋଟେ କରି ବୁଝିବା ଆଉ କେଉଁ କେଉଁ ସବୁ ରାଜ୍ୟ ସେଇ ଦେଶ ସହ ଲାଗିକିରି ଅଛି ସେଟା ପଢିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ ହେଲା। ଫାଷ୍ଟ ଦେଖିବା ବାଂଲାଦେଶ। ଏଠି ଦେଖ ବାଂଲାଦେଶ, ହେଲେ ବାଂଲାଦେଶ ସହ ଆମର ଯୋଉ ରାଜ୍ୟ ଅଛି, ତାହେଲେ କେତେଟା ରାଜ୍ୟ ତାହେଲେ ସୀମାରେଖା ଲାଗିକିରି ଅଛି ସମସ୍ତେ ମନେ ରଖିବ, 5ଟା। ତାହେଲେ କେଉଁ କେଉଁ ରାଜ୍ୟ ଦେଖିବା ମ୍ୟାପ୍ ଦ୍ୱାରା। ମ୍ୟାପ୍ ନହେଲେ ସବୁ ଭୁଲିଯିବ, ମ୍ୟାପ୍ରେ ହିଁ ମନେ ରଖ, ବୁଝିଲା? ତାହେଲେ ଦେଖ ବାଂଲାଦେଶ ପାଖରେ କିଟା ଲାଗିଛି। ଆଗରେ ଫାଷ୍ଟ ଦେଖ ମେଘାଳୟ ତାର ସୀମାରେଖା ସେୟାର କରିଛି। ତାପରେ ଏପଟେ ଦେଖ ଏଟା ଆସାମ କରିଛି ନା? ହଁ। ତାପରେ ଏଠି ଦେଖ ପଶ୍ଚିମବଙ୍ଗ କରିଛି। ତାପରେ ଏଠି ଲକ୍ଷ୍ୟ କର ତ୍ରିପୁରା କରିଛି ଏଟା, ଆଉ ଏଠି ମିଜୋରାମ ବି କରିଛି ବାଂଲାଦେଶ। ତାହେଲେ ଟୋଟାଲ 5ଟା ରାଜ୍ୟ ବାଂଲାଦେଶ ସହ ତାଙ୍କ ସୀମାରେଖାକୁ ଲାଗିକି ଅଛି ବା ତା ବାଉଣ୍ଡ୍ରିଟା ସେୟାର କରିଛନ୍ତି। ତାପରେ ଯିବା ଚୀନକୁ ବା ଚାଇନା ପାଖକୁ। ତାହେଲେ ଚାଇନା ସହ ଆମର କେତେଟା ତା ଲାଗିକି ଅଛି? 5ଟା ହେଲା ଆମର ରାଜ୍ୟ, ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଲାଗିକି ଅଛି, ସୀମାରେଖା ସେୟାର ହେଇଛି। ବୁଝିହେଲା? ତାହେଲେ ଗୋଟେ ଯୋଉ କେନ୍ଦ୍ରଶାସିତ ଅଞ୍ଚଳ ଏଠି ସମସ୍ତେ ଜାଣିଥିବ, ଆଉ ଜାମ୍ମୁ କାଶ୍ମୀର ଗୋଟେ ହେଇକି ରହିନି, ଏଟା ଡିଭାଇଡ ହେଇକି ଭାଗ ହେଇକି ଏପଟଟା ସବୁ, ଏପଟ ଯେତିକିଟା ସବୁ ହେଲା ଲଦାଖ, ଆଉ ଏପଟଟା ହେଲା ଜାମ୍ମୁ କାଶ୍ମୀର। ଏଇ ଯେ ଲଦାଖ ଏଟା ଗୋଟେ ହିଁ ଯେଟାକି ଏମିତି କେନ୍ଦ୍ରଶାସିତ ଅଞ୍ଚଳ ଯିଏକି ଚାଇନା ସହ ନିଜ ସୀମାରେଖାକୁ ଲାଗିକି ଅଛି ବା ସେୟାର କରିଛି। ଠିକ ଅଛି। ଆଉ ତା ରାଜ୍ୟ ଭିତରେ କିଏ କିଏ ଆସିବ? ରାଜ୍ୟ ଭିତରେ ଲଦାଖ ତ ଗଲା, ତାପରେ ରାଜ୍ୟରେ ଆସିବ ହିମାଚଳ ପ୍ରଦେଶ, ଏଟା ଦେଖ ଇଏ ଲାଗିଛି, ସେଇଭଳିଆ ଉତ୍ତରାଖଣ୍ଡ, ତାପରେ ଏଠି ଆସ ଏଟା ସିକିମ, ଏଠି ଆସ ଅରୁଣାଚଳ ପ୍ରଦେଶ ହେଲା। ତାପରେ ଏବେ ଯିବା ପାକିସ୍ତାନକୁ। ପାକିସ୍ତାନ ସହ କେତେଟା ଲାଗିଛି? ଉପରକୁ ଉପରୁ ଉପରୁ ଆସ ହେଲା। ପାକିସ୍ତାନ କେତେଟା ସହ? 3ଟା ରାଜ୍ୟ ଆଉ 2ଟା କେନ୍ଦ୍ରଶାସିତ ଅଞ୍ଚଳ। ତାହେଲେ 2ଟା କେନ୍ଦ୍ରଶାସିତ ଅଞ୍ଚଳ କିଏ? ଜାମ୍ମୁ କାଶ୍ମୀର ଗୋଟେ, ଆଉ ଗୋଟେ ଲଦାଖ ଗୋଟେ, ଯେଟାକି ପାକିସ୍ତାନ ସହ ତାଙ୍କ ନିଜ ସୀମାରେଖାକୁ ସେୟାର କରିଛନ୍ତି। ତା ତଳକୁ ରାଜ୍ୟ ଭିତରେ କିଏ ଆସିଲା? ଏଠି ଦେଖ ପଞ୍ଜାବ, ଏଠି ରାଜସ୍ଥାନ, ଏଠି ଗୁଜୁରାଟ ହେଲା ନା? ଏ ତିନିଟା ଦେଖ ତାଙ୍କ ସୀମାରେଖା ପୁରା ପାକିସ୍ତାନକୁ ଲାଗିକିରି ଅଛି। ତାପରେ ଏବେ ଆସ ନେପାଳ। ନେପାଳକୁ ତାହେଲେ କେତେଟା ସେୟାର କରିଛନ୍ତି? ଗୋଟେ ହେଲା ଉତ୍ତରାଖଣ୍ଡ, ଇଏ ସେୟାର କରିଛି, ଉତ୍ତରପ୍ରଦେଶ ଇଏ କରିଛି, ବିହାର କରିଛି ତା ସୀମାରେଖା। ତାପରେ ଏଠି ଦେଖ ୱେଷ୍ଟ ବେଙ୍ଗଲ, ଏଇ ପାର୍ଟଟା ହେଲା ଦେଖ ୱେଷ୍ଟ ବେଙ୍ଗଲର, ଆଉ ଏଟା ହେଲା ସିକିମ। ତାହେଲେ ଟୋଟାଲ କେତେଟା ହେଲା? 1 2 3 4 5ଟା। ତାହେଲେ ନେପାଳ ବି 5ଟା।
ତାପରେ ଏବେ ଆସ ଭୁଟାନ। ଏ ମଝିରେ ଦେଖ ରହିଗଲା ଭୁଟାନ। ତାହେଲେ ଭୁଟାନ ସହ କେତେଟା ଅଛି? ଭୁଟାନ ସହ ଚାରିଟା ହିଁ ରାଜ୍ୟ ସୀମାରେଖା ଲାଗିକିରି ଅଛି। ତାହେଲେ ସେଇ ଚାରିଟା ରାଜ୍ୟ କିଏ କିଏ? ଏଇଠି ଦେଖ ସିକିମ ଅଛି, ସିକିମ ପରେ ଏଇଟା ଦେଖ ଆସାମ, ଆସାମ ପରେ ଅରୁଣାଚଳ ପ୍ରଦେଶ, ତାପରେ ଏଇଟା ହେଲା ୱେଷ୍ଟ ବେଙ୍ଗଲ, ଯେଟାକି ପଶ୍ଚିମବଙ୍ଗ। ବୁଝିହେଲା? ଏବେ ଦେଖ ମିଆଁମାର ପାଖକୁ ଯିବା। ମିଆଁମାର ସହ ତାହେଲେ କେତେଟା ରାଜ୍ୟ ସେୟାର କରିଛନ୍ତି? ଚାରିଟା ରାଜ୍ୟ। ତାହେଲେ କିଏ କିଏ ସେ ଚାରିଟା ରାଜ୍ୟ? ଫାଷ୍ଟ ଦେଖ ଉପରୁ ଆସିବା। ଉପର ହେଲା ଅରୁଣାଚଳ ପ୍ରଦେଶ ଏଟା, ତାପରେ ଏଟା ନାଗାଲାଣ୍ଡ, ତାପରେ ଏଟା ମଣିପୁର, ତାପରେ ମିଜୋରାମ। ବୁଝିହେଲା? ହେଲା ଚାରିଟା। ତାପରେ ଲାଷ୍ଟ ରହିଗଲା ଆଫଗାନିସ୍ତାନ, ଯିଏକି ସବୁଠାରୁ କମ ତାର ସୀମାରେଖା ଆମ ସୀମାରେଖା ସହ ଲାଗିକିରି ଅଛି। ସେ ଖାଲି ଗୋଟେ ହିଁ କେନ୍ଦ୍ରଶାସିତ ଅଞ୍ଚଳ ସହ ସୀମାରେଖା ଲାଗିକିରି ଅଛି। ସେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ କି ଏଇଟା କହିଥିଲେ ଲଦାଖ ପାର୍ଟଟା, ତାହେଲେ ଲଦାଖ ହିଁ ଏମିତି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଯିଏକି ଆଫଗାନିସ୍ତାନ ସହ ଆମର ସୀମାରେଖା ଲାଗିକିରି ଅଛି। ବୁଝିହେଲା କି? ଏଟା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିଥିବ। ମ୍ୟାପିଂରେ ସମସ୍ତେ କର, ଆରାମସେ ସେଟା ହେଇଯିବ, ମନେ ବି ରହିଯିବ। ତ ଆଉ ଥରେ କଣ ରିଭାଇଜ କରିଦେବା ନା କଣ? ତାହେଲେ ଦେଶ ଗୁଡା ଦେଖ, ଆମ ପଡୋଶୀ ଦେଶ ଫାଷ୍ଟ କହିଲି ବାଂଲାଦେଶ, ତାପରେ ହେଲା ଚୀନ, ତାପରେ ପାକିସ୍ତାନ, ତାପରେ ନେପାଳ, ଭୁଟାନ, ମିଆଁମାର, ତାପରେ ହେଲା ଆଫଗାନିସ୍ତାନ। ତାହେଲେ ପଡୋଶୀ ଦେଶ ସବୁ ଦେଖିଲେ, ଖାଲି ପଡୋଶୀ ଦେଶ ଛାଡି ଦେଇକି ଆମର ଦିଟା ପଡୋଶୀ ଦ୍ୱୀପ ମଧ୍ୟ ଅଛି। ସେ ଦିଟା ପଡୋଶୀ ଦ୍ୱୀପର ନାଁ କଣ? ଗୋଟେ ହେଲା ମାଳଦ୍ୱୀପ, ଆଉ ଗୋଟେ ହେଲା ଶ୍ରୀଲଙ୍କା। ଠିକ ଅଛି। ତାହେଲେ ଏଇ ଯୋଉ ଆଣ୍ଡାମାନ ନିକୋବର ଯୋଉ ଦ୍ୱୀପପୁଞ୍ଜ ଅଛି, ତାକୁ ଲାଗିକି ବି ଆଉ କେତେଟା ଆମର ପଡୋଶୀ ଦେଶ ସବୁ ଅଛି। ସେଗୁଡା ନାଁ ହେଉଛି ଇଣ୍ଡୋନେସିଆ, ମାଲେସିଆ ଆଉ ଥାଇଲାଣ୍ଡ। ଏକ୍ସଟ୍ରା ଏଇ ତିନିଟା ମନେ ରଖିବ। ଠିକ ଅଛି। ତାହେଲେ ଆମେ ଜାଣିଲେ ଭାରତ ଆମ ବିଶ୍ୱରେ ଗୋଟେ ବଡ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ତାହେଲେ ଯେ ଗଣତାନ୍ତ୍ରିକ ରାଷ୍ଟ୍ର 28ଟି ରାଜ୍ୟ ଆଉ 8ଟା କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଗଠିତ। ତାହେଲେ 8ଟା କେନ୍ଦ୍ରଶାସିତ ଅଞ୍ଚଳ, 28ଟି ରାଜ୍ୟକୁ ଏବେ ଦେଖିବା, ତାର ରାଜଧାନୀ ମଧ୍ୟ ଦେଖିବା। ପ୍ରଥମଟିକୁ ଦେଖ, ଫାଷ୍ଟ ହେଲା ଆନ୍ଧ୍ରପ୍ରଦେଶ, ତାର ରାଜଧାନୀ ହେଉଛି ହାଇଦ୍ରାବାଦ ନାହିଁ, ସେଟାକୁ କାଟିକି ସମସ୍ତେ ଅମରାବତୀ ଲେଖିଦିଅ, ଅମରାବତୀ। ନେକ୍ସଟ ଦେଖ ଅରୁଣାଚଳ ପ୍ରଦେଶ, ତାର ରାଜଧାନୀ ହେଉଛି ଇଟାନଗର। ତାପରେ ଦେଖ ଆସାମ, ଆସାମର ରାଜଧାନୀ ହେଉଛି ଦିସପୁର। ସେଇଭଳିଆ ବିହାରର ରାଜଧାନୀ ହେଉଛି ପାଟନା, ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର, ଗୋଆର ରାଜଧାନୀ ହେଉଛି ପାନାଜୀ, ଗୁଜରାଟର ଗାନ୍ଧୀନଗର, ହରିୟାଣାର ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ସିମଲା। ଏ ଯେ ଜାମ୍ମୁ କାଶ୍ମୀର ଅଛି ଏଟାକୁ କାଟିଦିଅ, ଇଏ ଆଉ ରାଜ୍ୟ ହେଇକି ରହିନାହିଁ, ଇଏ ହେଉଛି କେନ୍ଦ୍ରଶାସିତ ଅଞ୍ଚଳରେ ଏଡ୍ ହେଇଯାଇଛି। ଠିକ ଅଛି। ତାପରେ ଝାଡ଼ଖଣ୍ଡର ହେଲା ରାଞ୍ଚି, କର୍ଣ୍ଣାଟକର ବେଙ୍ଗାଲୁରୁ, କେରଳର ଥିରୁଅନନ୍ତପୁରମ, ମଧ୍ୟପ୍ରଦେଶର ଭୋପାଳ, ମହାରାଷ୍ଟ୍ରର ମୁମ୍ବାଇ, ମେଘାଳୟର ଶିଲଂ। ଠିକ ଅଛି। ତାପରେ ଦେଖ ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ, ମିଜୋରାମର ଆଇଜୱାଲ, ନାଗାଲାଣ୍ଡର କୋହିମା, ଓଡ଼ିଶାର ଭୁବନେଶ୍ୱର, ପଞ୍ଜାବର ଚଣ୍ଡିଗଡ଼, ରାଜସ୍ଥାନର ଜୟପୁର, ସିକିମର ଗ୍ୟାଙ୍ଗଟକ। ଖାଲି ଏମିତି କହିଦେଲେ ମନେ ରହିବନି, ମୁଁ ଖାଲି କହିଦଉଛି କାହା ରାଜଧାନୀ କେମିତି, ଏଟାକୁ ମନେ ରଖିଦେବା ହେଲା, ମ୍ୟାପ୍ ଦ୍ୱାରା ଏଟାକୁ ମନେ ରଖିଦେବା। ଠିକ ଅଛି। ତାପରେ ଦେଖ, ତାପରେ ଆସିଲା ତାମିଲନାଡୁ, ତାମିଲନାଡୁର ରାଜଧାନୀ ହେଉଛି ଚେନ୍ନାଇ, ତ୍ରିପୁରାର ଅଗରତଲା, ଉତ୍ତରାଖଣ୍ଡର ଡେରାଡୁନ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ପଶ୍ଚିମବଙ୍ଗର କୋଲକାତା। ତାହେଲେ ମୁଁ ଜାମ୍ମୁ କାଶ୍ମୀରକୁ କଣ କହିଲି, ସିଏ ଆମର କେନ୍ଦ୍ରଶାସିତ ଅଞ୍ଚଳରେ ଏଡ୍ ହେଇଛି। ତାହେଲେ ଏଠି ଆମର କେତେଟା ହଉଛି? 27ଟା, ଆଉ ଗୋଟେ ଏକ୍ସଟ୍ରା ଏଡ୍ ହେଇଛି, ଆମର ରାଜ୍ୟ ହେଇଛି ସେଟା କି ଆନ୍ଧ୍ରପ୍ରଦେଶରୁ ବିଭାଜିତ ହେଇକି ହେଇଛି, ସେଟା ହେଲା ତା ନାଁ ହଉଛି ତେଲେଙ୍ଗାନା। ସମସ୍ତେ ଲେଖିନିଅ ତେଲେଙ୍ଗାନା, ତାର ରାଜଧାନୀ ହଉଛି ହାଇଦ୍ରାବାଦ, ହାଇଦ୍ରାବାଦ। ବୁଝିହେଲା? ତାହେଲେ 28ଟା ରାଜ୍ୟ ମନେ ରହିଲା, ତାର ରାଜଧାନୀ ମନେ ରହିଲା। ଏବେ ଦେଖିବା କେନ୍ଦ୍ରଶାସିତ ଅଞ୍ଚଳ। କେନ୍ଦ୍ରଶାସିତ ଅଞ୍ଚଳ ଆମର 8ଟା ଅଛି। ଫାଷ୍ଟ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ତାର ରାଜଧାନୀ ହେଉଛି ପୋର୍ଟ ବ୍ଲେର। ତାପରେ ଚଣ୍ଡିଗଡ଼ର ହେଲା ଚଣ୍ଡିଗଡ଼। ଏଇ ଯୋଉ ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉ, ଏଇ ଦୁଇଟା ମିଶିକିରି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଇଛି, ଆଉ ୟାର ରାଜଧାନୀ ହେଉଛି ଡାମନ, ଆଉ ସିଲଭାସା ଆଉ ନାହିଁ। ବୁଝିହେଲା? ତାପରେ ହେଲା ଦିଲ୍ଲୀର ଦିଲ୍ଲୀ, ଲାକ୍ଷାଦ୍ୱୀପର କାଭାର୍ତି, ପୁଦୁଚେରୀର ପୁଡୁଚେରୀ। ତାହେଲେ କେତେଟା ହେଲା? ଏଟା 1, 2, 3, ଏ ଦୁଇଟା ମିଶି ଯାଇଛି ନା, 3, 4, 5, 6, 6ଟା ହେଲା। ଆଉ ଦୁଇଟା କିଏ? ଆଉ ଦୁଇଟା ଲେଖି ରଖ, ଏଡ୍ କରିଦିଅ। ନୂଆ ବହି ବୋଲିକି, ପୁରୁଣା ବହି ବୋଲିକି ଆସିନି, ନୂଆ ବହିରେ ସବୁ ଏଡ୍ ହେଇଯାଇଥିବ। ଏଠି ଲେଖିନିଅ ଜାମ୍ମୁ କାଶ୍ମୀର, ତାର କ୍ୟାପିଟାଲ ହେଉଛି ଶ୍ରୀନଗର, ଶ୍ରୀନଗର। ତାପରେ ଆସିଲା ଲଦାଖ, ଲଦାଖର ହେଉଛି ଲେ, ବୁଝିହେଲା? ଲଦାଖର ଲେ, ଜାମ୍ମୁ କାଶ୍ମୀରର ଶ୍ରୀନଗର। ସେ ଜାମ୍ମୁ କାଶ୍ମୀର ଦୁଇଟା ଅଛି, ଗୋଟେ ସାମାରରେ ଅଛି, ଗୋଟେ ଗ୍ରୀଷ୍ମ ଆଉ ଗୋଟେ ଶୀତ। କିନ୍ତୁ ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ତୁମ ପାଇଁ, ଶ୍ରୀନଗର ହିଁ ମନେ ରଖ, ସେଇଟା ହେଲା ଜାଣିଥିବା ଦରକାର। ବୁଝିହେଲା? ତାର ରାଜ୍ୟ ଜାଣିଲେ, 28ଟା ରାଜ୍ୟ, 8ଟା ହେଲା ଆମ କେନ୍ଦ୍ରଶାସିତ ଅଞ୍ଚଳ। ଚାଲ ଆକୁ ଆମେ ମ୍ୟାପ୍ ଦ୍ୱାରା ବୁଝିବା। ଏବେ ଚାଲ ସେଇ ଯୋଉ 28ଟା ରାଜ୍ୟ, 8ଟା କେନ୍ଦ୍ରଶାସିତ ଅଞ୍ଚଳକୁ ମ୍ୟାପ୍ରେ ଦେଖିବା ଆଉ ତାର ରାଜଧାନୀ ଗୁଡ଼ିକ ମନେ ରଖିବା। ତ ଉପର ଆଡ଼କୁ ଲକ୍ଷ୍ୟ କର। ତ ଉପର ଯୋଉ ଫାର୍ଷ୍ଟ ଷ୍ଟେଟ୍ କଣ ଅଛି? ଆମର ହିମାଚଳ ପ୍ରଦେଶ ଅଛି ଫାର୍ଷ୍ଟ ରାଜ୍ୟ। ମୁଁ ଏଠି 1 ନମ୍ବର ଲେଖିଦଉଛି। ତାର କ୍ୟାପିଟାଲ ସମସ୍ତେ ଏଠି ଲେଖ ସିମଲା। ହେଲା? ତାହେଲେ ଏଠି କୋଉ ଭାଷାରେ ସବୁ କଥା ହେଉଥିବେ? ଏଠି ଯୋଉ ଲାଙ୍ଗୁଏଜ ୟୁଜ୍ ହୁଏ ସେଟା ହେଲା ହିନ୍ଦୀ ଲାଙ୍ଗୁଏଜ। ଠିକ ହେଲା? ତାପରେ ତା ତଳକୁ ଆସ, ଏଠି ପଞ୍ଜାବ ଦେଖ, 2ରେ ଅଛି, ଏଠି ମୁଁ 2 ଲେଖିଦଉଛି। ତାହେଲେ ପଞ୍ଜାବର ରାଜଧାନୀ କଣ? ଚଣ୍ଡିଗଡ଼, ଚଣ୍ଡିଗଡ଼। ଠିକ ଅଛି। ତାପରେ ତା ତଳକୁ ଦେଖ ହରିୟାଣା, ହରିୟାଣାରେ ମୁଁ 3 ଲେଖିଦଉଛି, ତାର ବି ରାଜଧାନୀ ମଧ୍ୟ ଚଣ୍ଡିଗଡ଼। ଦୁଇ ଜଣଙ୍କର ରାଜଧାନୀ ହେଲା ଚଣ୍ଡିଗଡ଼। ତାପରେ ଦେଖ ଏଠି ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ରାଜଧାନୀ ହେଉଛି ଡେରାଡୁନ, ଡେରାଡୁନ। ତାପରେ ତା ତଳକୁ ଆସ, ଏଠି ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ, ଏଟା ଲେଖା ହେଇଛି ଲକ୍ଷ୍ନୌ। ତାପରେ ଦେଖ ରାଜସ୍ଥାନ, ଏଇଟା ରାଜସ୍ଥାନ, ତ ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। ତା ତଳକୁ ଆସ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ, ଦେଖାଯାଉଛି। ତାପରେ ଏଠି ଦେଖ ବିହାର, ବିହାର ରାଜଧାନୀ ହେଉଛି ପାଟନା। ସବୁବେଳେ ଚେଷ୍ଟା କରିବ ଉପରକୁ ତଳକୁ ଯିବ, ହେଲେ ଗୋଟେ ସିକ୍ୱେନ୍ସରେ ହେଲେ ତୁମ ମନରେ ରହିବ, ବୁଝିହେଲା? ତାପରେ ଏଠି ହେଲା ଗୁଜରାଟ, ଗୁଜରାଟର ହେଲା ରାଜଧାନୀ ହେଉଛି ଗାନ୍ଧୀନଗର, ଏଠି ଲେଖିଦବ ଗାନ୍ଧୀନଗର। ତାପରେ ଆସିଲା ମହାରାଷ୍ଟ୍ର, ମହାରାଷ୍ଟ୍ର ରାଜଧାନୀ ହେଉଛି ମୁମ୍ବାଇ। ତାପରେ ଛତିଶଗଡ଼, ଛତିଶଗଡ଼ ରାଜଧାନୀ ହେଉଛି ରାୟପୁର। ତା ତଳକୁ ଦେଖ, ବିହାର ତଳକୁ କଣ ଅଛି? ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ରାଜଧାନୀ ହେଲା ରାଞ୍ଚି। ତାପରେ ଏଠି ଗୋଟେ ଛାଡି ଯାଇଛି ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ରାଜଧାନୀ ହେଉଛି କୋଲକାତା। ଓଡ଼ିଶା, ତାର ରାଜଧାନୀ ହେଉଛି ଭୁବନେଶ୍ୱର। ତା ତଳକୁ ଆସ ଆନ୍ଧ୍ରପ୍ରଦେଶ, ଏଟା ହେଲା ହାଇଦ୍ରାବାଦ ନାହିଁ, ଏଟା ଡିଭିଜନ ହେଇକି ଦୁଇଟା ହେଇଯାଇଛି, ଉପରଟା ହେଲା ତେଲେଙ୍ଗାନା। ମୁଁ ଯୋଉ କହିଥିଲି ଗୋଟେ ଏଡ୍ କରିଦିଅ ରାଜ୍ୟରେ, ଉପରଟା ହେଇଯାଇଛି ତେଲେଙ୍ଗାନା ଆଉ ତଳଟା ଅଛି ଆନ୍ଧ୍ରପ୍ରଦେଶ। ତାହେଲେ ଆନ୍ଧ୍ରପ୍ରଦେଶର ରାଜଧାନୀ କଣ କହିଥିଲି? ଅମରାବତୀ। କିନ୍ତୁ ତେଲେଙ୍ଗାନା ରାଜଧାନୀ ହେଉଛି ହାଇଦ୍ରାବାଦ। ତାପରେ ଦେଖ ତା ତଳକୁ ଆସ କର୍ଣ୍ଣାଟକ, ତାର ରାଜଧାନୀ ହେଉଛି ବେଙ୍ଗାଲୁରୁ। ଆଉ ଏଠି ଗୋଆ ଛାଡ଼ି ଯାଇଛି, ଗୋଆର ରାଜଧାନୀ ହେଉଛି ପାନାଜୀ। ତା ତଳକୁ ଆସ, ଏଟା ହେଲା ତାମିଲନାଡୁ, ତାର ରାଜଧାନୀ ହେଉଛି ଚେନ୍ନାଇ, ଏଟା ଲେଖା ହେଇଛି ଚେନ୍ନାଇ। ତା ତଳକୁ ଆସ କେରଳ, ତାର ରାଜଧାନୀ ହେଉଛି ଥିରୁଅନନ୍ତପୁରମ। ଏଗୁଡ଼ା ହେଲା ସବୁ ମୂଳ ଭୂଖଣ୍ଡ ସରିଲା। ଏବେ ଚାଲ ପୂର୍ବକୁ ଦେଖିବା, ପୂର୍ବର ଯେତିକି ସବୁ ରାଜ୍ୟ ଅଛି। ତ ଏଇଠୁ ଷ୍ଟାର୍ଟ କର, ଏଇଟା ହେଲା ସିକିମ, ତାର ରାଜଧାନୀ ସମସ୍ତେ ଲେଖ ଗ୍ୟାଙ୍ଗଟକ। ତା ତଳକୁ ଏଠି ଆସ ଆସାମ, ଆସାମର ରାଜଧାନୀ ଲେଖ ଦିସପୁର। ଅରୁଣାଚଳ ପ୍ରଦେଶ, ତାର ଲେଖ ଇଟାନଗର। ତା ତଳକୁ ଆସିଲା ନାଗାଲାଣ୍ଡ, ତାର ରାଜଧାନୀ ହେଲା କୋହିମା। ତା ତଳେ ଅଛି ଦେଖ ମଣିପୁର, ମଣିପୁର ରାଜଧାନୀ ହେଲା ଇମ୍ଫାଲ। ତା ତଳେ ଦେଖ ମିଜୋରାମ, ମିଜୋରାମର ରାଜଧାନୀ ହେଉଛି ଆଇଜୱାଲ। ଏଠି ତ୍ରିପୁରା ଛାଡ଼ି ଯାଇଛି, ତ୍ରିପୁରାର ରାଜଧାନୀ ହେଉଛି ଅଗରତାଲା। ଆଉ ଗୋଟେ ଏଠି ଛାଡ଼ି ଯାଇଛି ମେଘାଳୟ, ହେଲେ ମେଘାଳୟର ରାଜଧାନୀ କଣ? ଶିଲଂ। ହେଲା, ତାହେଲେ ଏଇଟା ହେଲା ଆମ 28ଟା ରାଜ୍ୟ ଦେଖିଲେ। ଏବେ ଦେଖିବା କେନ୍ଦ୍ରଶାସିତ ଅଞ୍ଚଳ।
କେନ୍ଦ୍ରଶାସିତ ଅଞ୍ଚଳରେ ଉପରେ ଦୁଇଟା ଆମ କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏଠି ହେଲା ଜାମ୍ମୁ କାଶ୍ମୀର, ଯେଟା ତାର ଶ୍ରୀନଗର, ଆଉ ଏପଟେ ଆସିଲା ଲଦାଖ, ଯେଟା କି ତାର ଲେ ହେଉଛି ତାର ରାଜଧାନୀ। ବୁଝିହେଲା? ଯୋଉ ମୁଁ ଜାମ୍ମୁ କାଶ୍ମୀର କହିଥିଲି, ଶ୍ରୀନଗର କିସ ତାର ସାମାରରେ, ୱିଣ୍ଟର ବାଲା ହେଲା ତାର ଜାମ୍ମୁ। ଲେଖି ରଖିବ, ସାମାର ବାଲା ହେଲେ ଶ୍ରୀନଗର ଆଉ ୱିଣ୍ଟର ବାଲା ହଉଛି ଜାମ୍ମୁ, ଖାଲି ଜାମ୍ମୁ। ଲଦାଖର ସେଇ ଲେ। ତାପରେ ଆସିଲା ଆଉ କଣ ଥିଲା? ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ, ସେଟା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଏଠି ଦେଖ, ଏଇଟା ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ତାର ରାଜଧାନୀ ସମସ୍ତେ ଲେଖିଦିଅ ପୋର୍ଟ ବ୍ଲେର। ଆଉ ଏଠି ଇଂଲିଶ ଲାଙ୍ଗୁଏଜ ୟୁଜ କରନ୍ତି ସମସ୍ତେ। ଆଉ ତାପରେ କଣ ଥିଲା? ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉ। ତାହେଲେ ଏଇଟା ଦେଖ, ଡାମନ ଡିଉ, ଏଟା ଡିଉ, ଏଟା ହେଲା ଡାମନ, ଏଇଟା ହେଲା ଦାଦ୍ରା ନଗର ହାବେଳି। ତାହେଲେ ଏଇ ପୁରା ଏରିଆଟାକୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ ନିଆହେଇଛି ଆଉ ତାର ରାଜଧାନୀ ହେଉଛି ଡାମନ। ବୁଝିହେଲା? ତାପରେ ଆସିଲା ପୁଦୁଚେରୀ। ଏଇଠି ଏଇଠି ଦେଖ, ପୁଡୁଚେରୀ ଲେଖା ହେଇଛି, ତାର ହେଲା ତାର ପୁଦୁଚେରୀ। ବୁଝିହେଲା? ଆଉ କଣ ବାକି ରହିଲା? ଆଉ ଗୋଟେ ଦିଲ୍ଲୀ। ଦିଲ୍ଲୀ ଦେଖ, ଆମର ଏଇଠି ଆମ ସେଣ୍ଟରରେ ଆମର ଅବସ୍ଥିତ ଦିଲ୍ଲୀ। ବୁଝିହେଲା? ଏଇଠି ଦେଖ, ସେଣ୍ଟରରେ ଅଛି, ଏଟା ହେଲା ଆମର ଦିଲ୍ଲୀ। ଏଇ ପାଖାପାଖି ଦିଲ୍ଲୀର କ୍ୟାପିଟାଲ କଣ? ସେଇ ଦିଲ୍ଲୀ ହିଁ।